ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ପୁଣି ଡରାଉଛି ବାତ୍ୟା, ଯାହାର ନାଁ ରହିଛି ବୁଲବୁଲ। ଯାହାକି ଫ୍ରେଣ୍ଡସ୍, ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ ବାତ୍ୟାର ରୂପ ନେଲେ ନାଁ ରହିବ ବୁଲବୁଲ। ପାଣିପାଗ ସଂସ୍ଥା ସ୍କାଇମେଟ୍ ୱେଦରର ଆକଳନ। ଓଡ଼ିଶା ଓ ଆନ୍ଧ୍ରମୁହାଁ ହୋଇଥାନ୍ତି ନଭେମ୍ବର ମାସରେ ଏହି ବାତ୍ୟା, ଯାହାକି ବର୍ତ୍ତମାନ ସମୟର ବହୁତ ବଡ଼ ଖବର। ଓଡ଼ିଶା ଉପକୂଳରେ ଦାନା ବାନ୍ଧୁଛି ବାତ୍ୟା। ତେବେ ଫ୍ରେଣ୍ଡସ୍, ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଏବେ ହିଁ ତଳେ ଥିବା ନାଲି କଲର ସବସ୍କ୍ରାଇବ ବଟନ୍, ତାକୁ ପ୍ରେସ୍ କରି ସବସ୍କ୍ରାଇବ କରିବା ସହିତ ପାଖକୁ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ସର୍ବପ୍ରଥମେ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ବଙ୍ଗୋପସାଗରରୁ ଆସିବ କି ବୁଲବୁଲ? ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବୁଧବାର ଅବପାତର ରୂପ ନେଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଆଉ ଏହି ସମୟରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରବେଶ କରିବ। ଏହାପରେ ଏହା ଆହୁରି ଶକ୍ତିଶାଳୀ ହେବା ସହ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ତେବେ ବଙ୍ଗୋପସାଗରରେ ଏହି ଅବପାତ ଯଦି ଡିପ୍ ଡିପ୍ରେସନ ସହ ବାତ୍ୟାର ରୂପ ନିଏ, ତେବେ ଏହାର ନାଁ ବୁଲବୁଲ ରହିବ ବୋଲି କହିଛି ପାଣିପାଗ ସଂସ୍ଥା ସ୍କାଇମେଟ୍ ୱେଦର। ତେବେ ଏହି ଅବପାତ ବାତ୍ୟାର ରୂପ ନେବ ନା ସମୁଦ୍ର ମଧ୍ୟରେ ଦୁର୍ବଳ ହୋଇଯିବ, ସେ ନେଇ ଆସନ୍ତା 6 କିମ୍ବା 7ରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଯଦି ଏହା ବାତ୍ୟାର ରୂପ ନିଏ, ତେବେ ସ୍ଥଳଭାଗ ଛୁଇଁବାକୁ 5ରୁ 6 ଦିନ ସମୟ ଲାଗିବ। ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ବାତ୍ୟାର ରୂପ ନେବା ପାଇଁ ପାରିପାର୍ଶ୍ୱିକ ସ୍ଥିତି ସୁହାଇଲା ଭଳି ରହିଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦୁର୍ବଳ ହେଲେ ବଙ୍ଗୋପସାଗରରେ ଅବପାତ ଘନୀଭୂତ ହୋଇପାରେ। ବଙ୍ଗୋପସାଗରର ତାପମାତ୍ରା ଓ ପବନର ବେଗ ବାତ୍ୟା ଅନୁକୂଳ ପରିବେଶ ସୃଷ୍ଟି କରିଛି। ତେବେ ଏହା ବାତ୍ୟାର ରୂପ ନେଲେ ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ହେଲେ ଏହା ଓଡ଼ିଶାକୁ କେତେ ପ୍ରଭାବିତ କରିବ, ତାହା ସ୍ପଷ୍ଟ ହୋଇନାହିଁ। ସେହିଭଳି ନଭେମ୍ବର ମାସରେ ବିକଶିତ ହେଉଥିବା ବାତ୍ୟା ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏହାଛଡ଼ା ନଭେମ୍ବର ପରେ ବିକଶିତ ହୋଇଥିବା ବାତ୍ୟା ତାମିଲନାଡୁ ମୁହାଁ ହୋଇଥାନ୍ତି। ତେବେ ଏହା ଯଦି ବାତ୍ୟାର ରୂପ ନିଏ, ତେବେ ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶ ଉପକୂଳରେ ଛୁଇଁପାରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନର ଖବର ମୁତାବକ ଓଡ଼ିଶା ପ୍ରତି ବାତ୍ୟାର ଆଶଙ୍କା ଥିଲେ ବି ଏହା ସ୍ପଷ୍ଟ ହୋଇନାହିଁ ବୋଲି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଏପରିକି ବାତ୍ୟା ହେବ କି ନାହିଁ, ସେ ନେଇ 50-50, 50-50% ସମ୍ଭାବନା ରହିଛି। କିନ୍ତୁ ଆଗକୁ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ରହିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି ଆଇଏମଡି ଡିଜି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଅପଡେଟ୍, ଯାହାକି ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ ବାତ୍ୟାର ରୂପ ନେଲେ ବାତ୍ୟାର ନାଁ ରହିବ ବୁଲବୁଲ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜମାରୁ ଭୟଭୀତ ହୁଅନ୍ତୁ ନାହିଁ, ଯାହାକି କେବଳ ସତର୍କ ରୁହନ୍ତୁ। ଆପଣମାନଙ୍କୁ ସତର୍କ କରାଇବା ଆମର କାମ। ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ ଭୟଭୀତ ନ ହୋଇ ସତର୍କ ରୁହନ୍ତୁ। ଆପଣମାନଙ୍କୁ ଏ ନେଇ କ'ଣ ଲାଗୁଛି, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ସତର୍କ ରହିପାରିବେ। ଏବଂ ଆଗକୁ କ'ଣ ରହିବ ବାତ୍ୟାକୁ ନେଇ ଅପଡେଟ୍, ଯଦି ଆପଣମାନେ ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ସର୍ବପ୍ରଥମେ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.